ଡବ୍ଲ୍ୟୁ ଓଡ଼ିଶା ବ୍ଲଗ୍ ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଭିଡ଼ିଓଟା ଯଦି ଭଲ ଲାଗୁଥିବ, ସେୟାର ଆଉ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ହିଁ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଥିବେ, ଖୁସିରେ ଥିବେ। ତ ମୁଁ ବାହାରିଥିଲି ଛକକୁ ଯିବି ବୋଲି ଚିକେନ୍ ଆଣିବା ପାଇଁ। ତ ଦେଖିଲା ବେଳକୁ ବର୍ଷା ଆସୁଛି। ଏପଟେ ମୋର ବର୍ଷା ହେଉଛି, ତ ମୁଁ ଗଲିନି। ମାନେ କାଲିଠୁ ଚିକେନ୍ ଖାଇବି ବୋଲି ମୁଁ ଭାବୁଛି, କିନ୍ତୁ ମୁଁ ଆଣିତେ ଯାଇପାରୁନି। 2 ଦିନ ହେଲାନି ମୁଁ ଚିକେନ୍ ଆଣିବା ପାଇଁ ବାହାରିଛି, ହେଲେ ମୁଁ ଚିକେନ୍ ଆଣିପାରୁନି କି ଖାଇପାରୁନି। ଖାଲି ସେମିତି ହେଉଛି ଖାଇବି ବୋଲି ମୁଁ ଭାବିଲି, ତ ଗରମ ଯେ ମାନେ ବହୁତ ଜୋର ଲାଗିଲା, ଗରମ ଯେ ରକମ ଲାଗିଲା, ତ ମୁଁ କାଲି ଆଉ ଯାଇପାରିଲିନି। ଆଉ ଘରେ ବି କେହି ନଥିଲେ ଆଣିବା ପାଇଁ, ତ ମୁଁ ଯାହା ଯାଇଥିଲି। ତାପରେ ଛକ ପହଞ୍ଚିଲା ବେଳକୁ ଦେଖିଲି ଦୋକାନ ବି ବନ୍ଦ ଥିଲା। ତ ଦୋକାନ କାଲି ଇଲେକ୍ସନ୍ ପାଇଁ ତ ବନ୍ଦ ଥିଲା। ତାପରେ ମୁଁ ଆଣିପାରିନି। ତାପରେ ପୁଣି ଭାବିଲି ମୁଁ ଆଜି ଖାଇବି। ତ ଆଜି ଦେଖିଲାକୁ ଶୋଇକି ବହୁତ ଲେଟ୍ରେ ଉଠିଲି। ତାପରେ ଆଉ ଯାଇତେ ଇଚ୍ଛା ହେଲାନି। ତାପରେ ଗରମ ବହୁତ ଜୋର ଲାଗିଲା, ତାପରେ ଇଚ୍ଛା ହେଲାନି। ତାପରେ ଏବେ ଯେଉଁ 3ଟା 4ଟା ବେଳେ ମୁଁ ବାହାରିଥିଲି ଯିବି ବୋଲି, ତ ଏବେ ଦେଖିଲାକୁ ବହୁତ ଜୋରେ ମେଘ ଉଠେଇଥିଲା। ତ ଲାଗୁନଥିଲା ଯେ ବର୍ଷା ହେବ ବୋଲି। ତ ଦେଖିଲା ବେଳକୁ ଠିକ୍ ମୁଁ ବାହାରି ସାରିଛି, ବର୍ଷା ପକାଇଲା ଜୋରେ, ତ ମୁଁ ଆଉ ଗଲିନି। ଆଜି ଯେହେତୁ ବର୍ଷା ହେଲା, ଆଉ ଯେତେବେଳେ ଚିକେନ୍ ଖାଇବି ବୋଲି କହିଲି, ସେତେବେଳେ କହିଲେ ହେଉଛି ହଉ, ମୁଁ ଗଲେ ଖାଇବା। ତ ମୋର କାଲି ଖାଇତେ ଇଚ୍ଛା ହେଇଥିଲା, କାଲି ତ ଖାଇପାରିଲିନି। ତ ମୁଁ ଭାବିଲି ଆଜି ଖାଇବି, ଆଜି ବି ହେଲାନି। ତ ବର୍ଷା ଏବେ ବି ହେଉଛି, ଛାଡ଼ିଲେ ଦେଖିବା ଯିବି ବୋଲି ଭାବୁଛି। ଯଦି ରାତି ହେବ ମୁଁ ଯିବିନି। ମାନେ ହେଲାଣି, ମାନେ ବହୁତ ଦିନ ହେଲାଣି, ମାନେ ବହୁତ ଦିନ ନୁହଁ ହେଲାଣି, ମାନେ 3-4 ଦିନ ମୋ ଦେହ ଖରାପ ଥିଲା। ଆଉ ତ 2-4 ଦିନ ହେଇଗଲାଣି ମୋ ଦେହ ଖରାପ ବହୁତ ଥିଲା। ଦେହ ଖରାପ ମାନେ କ'ଣ, ମୋ ଆଖି ଗୋଟେ ହେଉଛି ବଥା ହେଉଥିଲା, କ'ଣ ଗୋଟେ ବାହାରିଥିଲା ମୋ ଆଖିରେ, ଯେହେତୁ ମାନେ କେମିତି ଗୋଟେ ଲାଗୁଥିଲା, ଯେମିତିକି ମାନେ ଗୋଟେ ବାଲି ପଶିଛି ଭଳିଆ। ତାପରେ କୁଣ୍ଡଉଥିଲା ବି, ତ ମାନେ ପୁରା ମାନେ ଆଖି ମାନେ ଚାହିଁଲା ମାନେ କେମିତି ଗୋଟେ ଲାଗୁଥିଲା ବାଲି ବାଲି, ଯେହେତୁ ଚାହିଁପାରୁନଥିଲି। ତାପରେ ଆଖି ଗୁଡ଼ା ଫୁଲି ଯାଇଥିଲା ପୁରା। ଆଉ ସେଇଟା ହେଉଛି ଏ ଜାଗାରେ ଗୋଟେ କ'ଣ ଗୋଟେ ନାଲି ଭଳିଆ ହେଇଥିଲା, ଫୁଲି ଯାଇଥିଲା ଏମିତି। ତ ସେଇଟା ଭଲ ହେଇଗଲା ଏବେ। ମାନେ କାଲିଠୁ ଏଇ ଆଖିଟା ବଥା ହେଉଛି, ଥଣ୍ଡାରେ ନା କ'ଣ, ମାନେ ସରଦ ଗରମରେ କିଛି ବୁଝି ହେଉନି। ତାପରେ ମୁଁ ଭାବିଲି ମୋର ଏକଲା ହେଉଛି। ତାପରେ ଆହୁରି ବି ଘର ପାଖରେ କେତେ ଜଣଙ୍କର, 2-3 ଜଣଙ୍କର ହେଇଛି। ତ ଏଇଟା ଗୋଟେ କେମିତି ଗୋଟେ ହେଇଛି। ଆଉ ତାପରେ ଏବେ ଟିକେ ଭଲ ଲାଗୁଛି। ତ ଆଜି ଟିକେ ଭଲ ଲାଗୁଛି ଗୋଟେ, ମୁଁ ଭାବିଲି ଯେ ଚିକେନ୍ ଟିକେ ଖାଇବି, ତ ଚିକେନ୍ ତ ଖାଇ ହେଲାନି। ତ ଆମର ଘାସ ହେଇଯାଇଛି ମାନେ ଏଇ ବାଡ଼ିରେ ବହୁତ ଜୋର। ମାନେ 2 ଦିନ ହେଲା ମୋ ଦେହ ଖରାପ ହେଲାକୁ ଆଉ ବାଡ଼ିକୁ ତ ମୁଁ ଯାଇପାରିଲିନି କି ଦେଖି ବି ପାରିଲିନି ଠିକ୍ସେ। ମାନେ ଘାସଟା ବହୁତ ହିଁ ବଢ଼ିଛି। ତ ଭାବୁଥିଲି ଆଜି ଟିକେ ମେଘୁଆ ପାଗ କରିଥିଲେ ଆଜି ଟିକେ ସଫା କରିଦେବି, କିନ୍ତୁ ବର୍ଷା ହେଲା, ଏବେ କରିପାରିବିନି। କାଲି ଆଡ଼େ ଦେଖିବା ବର୍ଷା ଛାଡ଼ିଲେ। ଏମିତି ହିଁ ଯଦି ସବୁବେଳେ ବର୍ଷା ହେବ, ତାହେଲେ ଘାସ ଗୁଡ଼ା ଆହୁରି ବଡ଼ ବଡ଼ ହେଇଯିବ, ଆଉ ସେତେବେଳେ ହେଉଛି ଉଠେଇ ହେବନି। କେତେ ବଡ଼ ହେଇଛି ଚାଲ ଦେଖିବା। କିନ୍ତୁ ବହୁତ ଦିନ ହେଇଗଲାଣି ମୋ ବାଡ଼ିକୁ ଆସିନି ଦେହ ଖରାପ ଯୋଗୁରୁ। ତ କେମିତି ହେଇଛି ଦେଖିବା, ବହୁତ ଦିନ ପରେ ବାଡ଼ିରେ ମୁଁ ଦେଖୁଛି। ଏ ଦେଖନ୍ତୁ, ମାନେ ଯେତେ ଥର ମାନେ ମୁଁ ଲଗାଉଛି ପୋଇ ଶାଗ ଗୁଡ଼ା, ମୁଁ କିଛି ଦିନ ତଳେ ଆପଣମାନଙ୍କୁ ଦେଖାଇଥିଲି। ଦେଖନ୍ତୁ କେତେ ବଡ଼ ବଡ଼ ହେଇଯାଇଥିଲା, କିନ୍ତୁ ଏବେ ଦେଖିଲାକୁ ଦେଖ ଛେଳି ଗାଈ ପୁରା ନାଣ୍ଡା କରିଦେଇଛି। ଆମର ଏପଟେ ମେଘ କେତେ ଜୋରେ ଗୁଳଗାଳ କରୁଛି ଦେଖନ୍ତୁ। ଆଉ ସବୁ ପୋଇ ଗଛ ହେଉଛି ଖାଇକି ସବୁ ସଫା କରିଦେଲାଣି ଏ ଛେଳି ପରା। ମାନେ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ଛେଳି ନା ଗୋରୁ ପଶିକି ମୋର ଦେଖନ୍ତୁ କର୍ଲା ଗଛ ଯେମିତି ଖାଇଛି। ଦେଖ କର୍ଲା କିନ୍ତୁ କଷି ହେଇଛି, ଦେଖ କର୍ଲା, କିନ୍ତୁ ଛେଳି ଖାଇଦେଲା ସବୁ କର୍ଲା। ମାନେ ଶାଗ ବି ଖାଇଦେଲାଣି ସେ, କର୍ଲା ପତ୍ର ବି ଖାଇଦେଲାଣି, ପିତା ଲାଗୁନି। ଆଉ କ'ଣ କ'ଣ ସବୁ ଖାଇବେ ଆଉ କହି ହେଉନି। ମାନେ ଛେଳି ମାନେ ଖାଇଲାଣି ହେଉଛି କର୍ଲା ପତ୍ର, ତାହେଲେ ଆଉ କ'ଣ କହିବି କୁହ। ଏଇ ବାଇଗଣ ଗଛରେ ଗୋଟେ କଷି ହେଇଥିଲା, ସେଟା ବି ଖାଇଦେଲା। ଏଇ ଦେଖ, ଏଗୁଡ଼ାରେ କେତେ ସୁନ୍ଦର ମାନେ ଶାଗ ହେଇଥିଲା, ଏଗୁଡ଼ାରେ ସବୁ ଛେଳି ଖାଇଦେଲା। ଛେଳି ନା ଗୋରୁ ତାର କିଏ ଖାଇଦେଲା ସେଇଟା ମୁଁ ଦେଖିବି ନାହିଁ। ଆଜି ଯେତେବେଳେ ଦେଖିଲି ନାହିଁ। ଆଉ ଏଇ ଗଛରେ ଗୋଟେ ଅଛି ବାଇଗଣ, ଏଇଟା ବି କ'ଣ ହେଇଛି? ଓ ବାବାରେ, ଏଇଟା ବି କିଏ ଖାଇ ଦେଇଛି ଏମିତି, ତାହେଲେ ନାହିଁ। ଆଉ ଦେଖନ୍ତୁ, ଆଉ ଥରେ ସେ ବାଇଗଣ ସରିଲା ପରେ ଏଇଟା ବାହାରିବ, ମାନେ ସେଇ ବାଇଗଣ ସରିଲା ପରେ ଏଗୁଡ଼ା ଫଳ ହେବ ବୋଲିକି ମୁଁ ଲଗେଇଥିଲି ପରେ, ଯେହେତୁ ସେଇଦିନ ହାଟରୁ ଯେଉଁ ଆଣିଥିଲି ଏଗୁଡ଼ା। ଏଇଟା ଗୋଟେ ଗଛଟା, ଆଉ ଏଇଠି ଗୋଟେ, ଆଉ ସେଇଟା ଗୋଟେ, ଆଉ ସେଇଠି ଦୁଇଟା ଲଗେଇଥିଲି ଯେ ସେଗୁଡ଼ା ସେଠି ପାଣି ସକୁଛି ବୋଧେ, ସେଇଟା ମରିଗଲା ସବୁ। ଆଉ ଏଇପଟେ ଦେଖନ୍ତୁ ଆମର ଦାନୁଆ, ମାନେ ଦାନୁଆ ଲଙ୍କା ଗଛଟା କେତେ ବଡ଼ ହେଇଛି ଦେଖ, ବହୁତ ବଡ଼ ହେଇଯାଇଛି, 10 ଫୁଟ ଖଣ୍ଡେ ହେଇଗଲାଣି। କିନ୍ତୁ ଏଇଠି ତାର ମଞ୍ଜି ପଡ଼ିକି ବୋଧେ ଗଛ କେତେଟା ବାହାରିଛି। ତ ମୁଁ ଭାବୁଛି ଅଲଗା ଜାଗାରେ ଲଗେଇଦେବି। ତାର ତ ବର୍ଷା ହେଉଛି, ଟିକେ ଟିକେ ପକାଉଛି, ଦେଖୁଥିବ ଲଘୁଚାପ ହେଇଗଲାଣି। ଏ ଲଙ୍କା ଗଛଟା ବହୁତ ଦିନ ମାନେ ହେଲା, ତାପରେ ଯାଇକି ମାନେ ଫୁଲ ଆଇଲା, ନହେଲେ ହେଉନଥିଲା। ମୁଁ ଭାବିଥିଲି ହେବନି ବୋଧେ, ଏବେ କିଛି ଦିନ ହେଲା ଆସିଛି। ବର୍ଷା ହେଉଛି, ଗୋଟେ ଗୋଟେ ଭିଜିଗଲେଣି। ମାନେ ଆଉ ଗୋଟେ କ'ଣ ହେଇଛି ଜାଣିଛନ୍ତି ନା? କାଲି ମୁଁ ଯେତେବେଳେ ସନ୍ଧ୍ୟାରେ ଘରୁ ବାହାରିଲି, କଦଳୀ ଗଛ ସେଟା କିଏ କାଟି ଦେଇଛି। ଦେଖିଲା ବେଳେ ତା କଦଳୀ ଗଛ ପୁରା ଶହେଟା ଆମ ବାଡ଼ିରେ ଏଇଠି ପଡ଼ିଛି ସବୁ। କିଏ ଗୋଟେ ପକେଇ ଦେଇଛି, କିଏ ଗୋଟେ ନେଉଥିଲା କାଟିକି ବୋଧେ, ଆଉ କିଏ ଗୋଟେ ବାହାରିବା ଶୁଣିକି ସେ ଛାଡ଼ି ଦେଇ ପଳେଇଲା। ତାପରେ ମୁଁ ଭାବିଲି କିଏ ଗୋଟେ ନେଉଥିଲା, ସବୁ ମାନେ ଏମିତି କାଟି ଦେଇଛି। ଦେଖ କଦଳୀ ଗଛ କାହିଁ ଗଲା, ଏଇ ଦେଖ କାଟି ଦେଇଛି ସବୁ ଏମିତି ଛୁରୀରେ ସବୁ। ଆଉ କେମିତି ଗୋଟେ ଚଢ଼େଇଟା କାନ୍ଦିଲା, ବହୁତ ସୁନ୍ଦର ଶୁଣାଗଲା। କିଛି କି ଚଢ଼େଇଟା କାନ୍ଦିଲା। ଏମିତି ବୋଧେ ବର୍ଷା ହେବ ଯେ ରାତି ସାରା ଜଣାପଡ଼ୁଛି, କାହିଁକିନା ଛାଡ଼ିଲା ଭଳିଆ ତ ଜଣାପଡ଼ୁନି। ଆଜି ଭାବୁଥିଲି ବହୁତ କାମ ଭାବି, ବହୁତ ଦିନ ହେଲା ମୁଁ ଭିଡ଼ିଓ କରିନଥିଲି, କାହିଁକିନା ହେଉଛି ମୋ ଦେହ ଖରାପ ଥିଲା। ତ ମରୁ ମରୁ ମୁଁ ବଞ୍ଚିଯାଇଛି, ସେଇଟା ହିଁ ବହୁତ ବଡ଼। ତ ଏବେ ଟିକେ ଜଣାପଡ଼ିଲା ବର୍ଷା ଛାଡ଼ିଗଲା। ବର୍ଷା ଛାଡ଼ିଲା ଯେ ମେଘୁଆ କରିଛି, ବୋଧେ ବର୍ଷା ହେବ। ଏବେ ଟିକେ ଜଣାପଡ଼ୁଛି, ଟିକେ ଟିକେ ହେଉଛି ମେଘ ଛାଡ଼ିଛି। ପୁରା ଅନ୍ଧାର କରିଥିଲା ସେପଟେ ଦେଖନ୍ତୁ ବର୍ଷା। ମାନେ ଦେଖ, ଆଜି ଏତେ ପବନ ଆଉ ବର୍ଷା ହେଲା, କିନ୍ତୁ ଗୋଟେ ବୋଲି ଆମ୍ବ ପଡ଼ିନି। ଆଉ କାଲି ଯେତେବେଳେ ସନ୍ଧ୍ୟାରେ ପବନ ଦେଲା, ବହୁତ ହି ମାନେ ଆମ୍ବ ପଡ଼ିଥିଲା। ଆମ୍ବ ପଡ଼ୁଛି, ହେଲେ ରାତିରେ ପଡ଼ୁଛି, ଦିନରେ ବହୁତ କମ୍ ପଡ଼ୁଛି। ଆଉ ଯଦି ବି ପଡ଼ୁଛି, ରାତିରେ ତ ଆମେ ଶୋଇଯାଉଛେ, ଦେଖିଲା ବେଳକୁ ୟା ତା ଗାଈ ଆସିକି ସବୁ ଖାଇଦେଉଛି। ଆଉ ଏମିତିକି ଆମ୍ବ ପଡ଼ୁଛି ଏଠି, ଆମ୍ବ ବାସନାରେ ପାଇକି ମାନେ ଆମ୍ବ ଖାଇବା ଚକରେ ମୋ ସବୁ ବାଡ଼ିରେ ଯେତିକି ବି ଜିନିଷ ଲଗା ହେଇଛି ସବୁ ହେଉଛି ଖାଇଗଲାଣି। ଆଉ ମୁଁ ଭାବିଥିଲି ଆଜି ଯେହେତୁ ମୁଁ ବାଡ଼ ଟିକେ ଠିକ୍ କରିବି, ମାନେ ଟିକେ ବାଡ଼ ଟିକେ ଘେରିଦେବି, ଠିକ୍ କରିଦେବି, କିନ୍ତୁ ମୋ ଦେହ ବି ଟିକେ ଭଲ ଲାଗୁନଥିଲା। ଆଉ ବର୍ଷା ବି ହେଲା, ତ ଟିକେ ଓଦା ହେଇଗଲା ସବୁ, ଘାସ ଫାସ ଉଠେଇବାର ଥିଲା। ତ ଏବେ ଆଉ କିଛି କରିହେବନି, ଯାହା କରିବ କାଲି ଦେଖିବା। ଆଜି ଯଦି ବର୍ଷା ଛାଡ଼ିଲା, କାଲି ଟିକେ ମାନେ ଶୁଖିଯିବ ଘାସ ଗୁଡ଼ା, ତ କାଲି ହେଉଛି ଉଠେଇଦେବି। ଉପରେ ବୋଧେ ଆମ୍ବ ପଡ଼ିଥିବ, ତ ଉପରକୁ ମୁଁ ଯାଇନି ଦେଖିବା ପାଇଁ। ଛାଡ଼ିଗଲା ଟିକେ ଏବେ। ମୁଁ କେତେ ଖୁସି ହେଇଥିଲି ଯେ କଲା ଆଜି ଧରିଛି, ଦେଖିଲା ବେଳକୁ ସବୁ ଚଢ଼ି ଖାଇଦେଲାଣି। କିଏଟା ଗୋଟେ ସେଠି ପାଟି କରୁଛି ତ ଦେଖୁଛି। ଛୁଆ ଆଗେ କାଢୁଛନ୍ତି। ମାନେ ଏଇ ଗଛଟା ମୁଁ ଦେଖୁଛି, ଆସିଲା ଦିନ ପାଖରୁ ଦେଖୁଛି, ଏଇଟା ଯେଉଁ ଆମ୍ବଡ଼ା ଗଛଟା, ଆମ୍ବଡ଼ା ତ ଗୋଟିଏ ମାନେ ଗୋଟିଏ ବର୍ଷ ମୁଁ ଦେଖିନି ତାର ଆମ୍ବଡ଼ା ହେବାର ହେଲା, ସେମିତି ଅଛି। ମୁଁ ସେଇଦିନ ଭାବୁଥିଲି ମୁଁ ଗଛଟା କାଟିଦେବି, ଯେହେତୁ ଲୁଗା ଶୁଖେଇବା ପାଇଁ ତାର ବନ୍ଧା ହେଇଛି, ତ ସେଥିପାଇଁ ମୁଁ କାଟିନି। ଆଉ ଏପଟେ ବି ତାର ବନ୍ଧା ହେଇଥିଲା ଏଇ ଗଛଟାରେ, ତ ସେଇଦିନ ହେଉଛି ଏଇଟା ଯେଉଁ ଦେଖାଯାଉଛି, ଏବେ ଆହୁରି ବଞ୍ଚିଲାଣି। ତ କାଟି ଦେଇଥିଲା କାହିଁକିନା ହେଉଛି ଏଟାରେ ଅଟୋ ଆସୁଥିଲା, ତ ହେଉଛି ଗାଡ଼ି ବାଜିଲା, ସେଥିପାଇଁ ହେଉଛି ତାକୁ କାଟା ହେଲା। ଆଉ ତ ଏବେ ଲୁଗା ଶୁଖେଇବା ପାଇଁ ବହୁତ ହିଁ ଅସୁବିଧା ହେଉଛି। ତ ଏ ଗୋଟେ ତାର ଅଛି, ଆମ୍ବଡ଼ା ଗଛଟା କାଟିଦେବା ଭାବୁଥିଲେ, ଆଉ ତାର ବାନ୍ଧିବା ପାଇଁ ସେମିତି ସୁବିଧା ନାହିଁ, ତ ସେଥିପାଇଁ ରହିଛି। ଆଉ ଟିକେ ଏଇଟା ବଢ଼ିଗଲେ ଗଛଟା ଏଇଠି ହିଁ ବାନ୍ଧିଦେବି ଆଉ ଥରେ। ଯେହେତୁ ଆଜି ମାନେ ଏଥର ହେଉଛି, କାହିଁକିନା ତାର ଭଲସେ ବାନ୍ଧୁନି, ସେଇଟାରେ ହେଉଛି ଘର କାମ ଚାଲିଛି ଉପରେ, ଯେହେତୁ ହେଉଛି ବାଲି ଚିପ୍ସ ଆସୁଛି, ତ।
ସେଥିପାଇଁ ହେଉଛି ଗାଡ଼ି ବି କେତେବେଳେ ଆସୁଛି, ମାନେ ଗାଡ଼ି ତ ଏମିତିରେ ବି ଆସିବନି, କାହିଁକିନା ଆମର ରାସ୍ତା ଠିକ୍ ନାହିଁ, ଦେଖନ୍ତୁ ପଶି ପାରିବନି। ତ ହେଉଛି ଏ କାମ ପାଇଁ ଲୋକ ଆସନ୍ତି, ଯେହେତୁ ବୋହିକି ଆସନ୍ତି, ତାଙ୍କର ମୁଣ୍ଡରେ ବାଜୁଥିଲା ଯେହେତୁ ସେଥିପାଇଁ ଖୋଲା ହେଇଛି, ଆଉ ଲଗେଇନି। ସେଥିପାଇଁ ଲୁଗା ଶୁଖେଇବା ପାଇଁ ବି ବହୁତ ଅସୁବିଧା। ଏଇଠି ବି ଠିକ୍ସେ ମାନେ ସେଇ ଭାଡ଼ି ଭିତରେ ହିଁ ପଶିକି ଲୁଗା ଶୁଖା ହେଉଛି, ଠିକ୍ସେ ଜାଗା ନାହିଁ। ଏଇଗୁଡ଼ାରେ ବି ଶୁଖାଉଥିଲୁ, ଯେତେବେଳେ ଟିକେ ଯେବେଠୁ କଲା ହେଲାଣି, ତାପରେ ମୁଁ ଆଉ ଶୁଖାଉନି ସେଠି ବି। ମୁଁ ଟିକେ ଭାବୁଛି କରା ସାରିଲା ଟିକେ ମୁଁ ତାର ଟିକେ ବନେଇବି ଭଲସେ, ମାନେ ଲୁଗା ଶୁଖେଇବା ପାଇଁ। ଯେହେତୁ ଲୁଗା କାଚି ଦେଉଛି, ବେଶୀ ବେଶୀ ସଫା କରିଦେଉଛି ସାର୍ଟ ପ୍ୟାଣ୍ଟ ଗୁଡ଼ା, କିନ୍ତୁ ଶୁଖେଇବା ପାଇଁ ଜାଗା ନାହିଁ, ସେମିତି ରହିଯାଉଛି। ଆଉ ସେଥିପାଇଁ ଟିକେ ମୁଁ ବନେଇବି ଭାବୁଛି। ବର୍ଷା ଛାଡ଼ିଲା, ବର୍ଷା ଛାଡ଼ିଲାକୁ ଆମେ ଟିକେ ଚାଲି ଆସିଛି। ହେଲେ ବି ଟିକେ ଟିକେ ଗରମ ଲାଗୁଛି ବହୁତ, ମାନେ ବର୍ଷା ହେଇଥିଲା ହେଲେ ବି ଗରମ ଲାଗୁଛି। ମାନେ ଏତେ ଜୋରେ ବି ହେଇନି, ଟିକେ ଟିକେ ହେଲା। ଟିକେ ଟିକେ ହେଲାକୁ ଆହୁରି ଅଧିକ ଟିକେ ଟିକେ ବର୍ଷା ଦେଲେ ଅଧିକ ଆହୁରି ଟିକେ ମାନେ ଗରମ ଲାଗିବ। ବେଶୀ ଟିକେ ଦେଇଥିଲେ ଏତେ ଗରମଟା ଲାଗିନଥାନ୍ତା। ଏ ତ ହେଉଛି ବର୍ଷା ଛାଡ଼ିଲା ଯେତେବେଳେ ମୁଁ ଭାବିଲି ମୁଁ ରିଲ୍ସ ଦୁଇଟା କରିବି। ତ ମନ ହେଲା ଟିକେ, ପାଗଟା ବହୁତ ଭଲ ଲାଗିଲା, ତ ମୁଁ ଯାଉଛି ରିଲ୍ସ କରିବି। ମନ ହେଲା ଟିକେ ରିଲ୍ସ କରିବା ପାଇଁ, ମୁଁ ବାହାରି ଗଲି ଦୁଇଟା ରିଲ୍ସ କରିବି। ବର୍ଷା ଛାଡ଼ିଗଲା, ଗରମ ବହୁତ ଜୋରେ ହେଉଛି, ଏତେ ଗରମ ଲାଗୁଛି ନା ଯେ ମୁଁ ଆଉ ଗରମରେ ରିଲ୍ସ ବି କରିପାରିନଥିଲି। ତ ଆଜି ଟିକେ ବର୍ଷା ହେଇଛି, ପାଗଟା ଭଲ ଲାଗୁଛି, ତ ମୁଁ ଭାବିଲି ରିଲ୍ସ ଦୁଇଟା କରିଦେବି। ତ ରିଲ୍ସ ଦୁଇଟା କରିଦେବି ଏବେ ଯାଉଛି, କାହିଁକିନା ବର୍ଷା ଛାଡ଼ିଲା, ପାଗଟା ବି ଭଲ ଲାଗୁଛି, ସେଥିପାଇଁ ମୁଁ ରିଲ୍ସ କରିବି ଯାଉଛି। ନହେଲେ ଗରମରେ ମୁଁ ତ କେବେ କରୁନଥିଲି, ବହୁତ ଦିନ ହେଲାଣି ମୁଁ କରିନି, କାହିଁକିନା ଏଇ ଗରମ ଯୋଗୁରୁ ତ ବାହାରିତେ ଇଚ୍ଛା ହୁଏନି ଗରମରେ। ଗୋଟେ କରିବି, ଚାଲନ୍ତୁ ରିଲ୍ସ କରିବା।